ଆକ୍ସନ ମୋଡରେ କନ୍ଧମାଳ ଏସପି। ରାତିଅଧିଆ ବିଭିନ୍ନ ଗଳି କନ୍ଦିରେ ଚଢାଉ କଲେ ଏସପି। ଆମ ପୋଲିସ ବୈଠକରେ ସାଧାରଣ ଲୋକଙ୍କର ଯାହା ସବୁ ଅଭିଯୋଗ ଥିଲା, ସେସବୁର ଗୋଟିଏ ପରେ ଗୋଟିଏ ସମାଧାନ କରିଚାଲିଛନ୍ତି ନୂତନ ଭାବେ ଯୋଗ ଦେଇଥିବା ଏସ୍ପି ରାମେନ୍ଦ୍ର ପ୍ରସାଦ। ପ୍ରଥମେ ବ୍ରାଉନସୁଗାର ବିକ୍ରି କରୁଥିବା ମାଫିଆଙ୍କ ଉପରେ ଚଢାଉ କରି ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗତକାଲି ମଧ୍ୟରାତ୍ରିରେ ମଦ ଗଞ୍ଜେଇ ପିଉଥିବା ଅମାନ୍ୟଙ୍କ ଉପରେ ଚଢାଉ କରିଛନ୍ତି। ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ନିଜେ ମୋଟରସାଇକେଲରେ ସହରର ବିଭିନ୍ନ ଗଳିକନ୍ଦିରେ ଚଢାଉ କରିବା ସହ କିଛି ଅମାନିଆଙ୍କୁ ଧରି ଥାନାକୁ ଆଣିଛନ୍ତି। ନିଶା କାରବାର, ନିଶା ଦ୍ରବ୍ୟ ବିକ୍ରି କରୁଥିବା ମାଫିଆମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଧା ବାର୍ତ୍ତା ଦେଇଛନ୍ତି ଏସ୍ପି ପ୍ରସାଦ। ଏହି ଟିମ୍ରେ ଫୁଲବାଣୀ ସଦର ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳ, ଟାଉନ ଥାନା କର୍ମଚାରୀ ପ୍ରମୁଖ ସାମିଲ ଥିଲେ।
ଆମେ ଗୋଟେ ଆଲୋଚନା ସଭା ରଖିଥିଲୁ। ସେଥିରେ ଆମକୁ ଗୋଟେ ଫିଡ଼ବ୍ୟାକ୍ ଆସିଲା କି ଏମିତି ପଡ଼ିଆ, ଏମିତି ପୋଖରୀ, ସେଠି ଲୋକମାନେ ପବ୍ଲିକ୍ ଡ୍ରିଙ୍କିଂ କରୁଛନ୍ତି ଆଉ ଟିକେ ପେଟ୍ରୋଲିଂ ଦରକାର। ଆଜି ମୁଁ ନିଜେ ବାଇକ୍ ପେଟ୍ରୋଲିଂ କରୁଛି ଆଉ ସେଇଟା ଏରିଆସ୍କୁ, ଯେଉଁଟା ଏରିଆ ଚିହ୍ନଟ କରିଥିଲେ, ସେଇଟା ଏରିଆସ୍କୁ ନିଜେ ଯାଉଛି। ଆଉ ଆମକୁ କିଛି କିଛି ଲୋକମାନେ ପବ୍ଲିକ୍ ଡ୍ରିଙ୍କିଂରେ ବି ଆମେ ଧରିଥିଲୁ, ତାଙ୍କୁ ଆମେ ଥାନାକୁ ନେଇକି ଯିବୁ, କାର୍ଯ୍ୟାନୁଷ୍ଠାନ କରିବୁ ସେଇଟା ଉପରେ। ଆଉ ପବ୍ଲିକକୁ ମୁଁ ଆସୁରାନ୍ସ ଦେଉଛି କି ଆମର ପେଟ୍ରୋଲିଂ ଏଇଟା ଜାରି ରହିବ। ଆପଣ ପବ୍ଲିକ୍ ଡ୍ରିଙ୍କିଂ ଯେଉଁ ଆପଣ ନ୍ୟୁସେନ୍ସ ଉପରେ ଆୱାଜ ଉଠାଇଥିଲେ, ସେଇଟା ଉପରେ ଆମେ ଆକ୍ସନ୍ ନେବା।